କ୍ୱାଲିଟି ଉପରେ FCI compromise ନାଇଁ କରେ। 2 ବର୍ଷ ପରେ ଆପଣ FCI ଚାଉଳ ଆପଣଙ୍କର ନାଇଁ। ଏହା ତ ବହୁତ ଆନୁଷଙ୍ଗିକ ଯେନ୍ ସମସ୍ୟା ଅଛି। ମୁଁ ଭାବୁଛି ଆମର ଯଦି ଇଚ୍ଛା ଶକ୍ତି ପ୍ରବଳ ହେବା, ଆମେ ତାକୁ ଇଏ କରିବା। ଦ୍ୱିତୀୟ କଥା ହେଉଛି ଯେ ଟୋକନ, ଖୁସି ହେବି, ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି ଯେ ଯେନ୍ ପରିମାଣରେ ବରଗଡ଼ରେ, ମାନ୍ୟବର ମନ୍ତ୍ରୀ କହୁଥିଲେ, ବରଗଡ଼ରେ ଯେନ୍ ଆକ୍ୟୁଟ୍ ପ୍ରୋବ୍ଲେମ୍ ଆଜି ହେଇଛି ଏବଂ ଆଜି ବି ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି କଲେକ୍ଟର ସେ ତୁଳନାରେ ସମ୍ବଲପୁର ଜିଲ୍ଲାରେ ଆମେ ଟିକେ ବେଟର ପୋଜିସନ୍। ଧନ୍ୟବାଦ ଦେବି କଲେକ୍ଟରଙ୍କୁ ଯେ ଦୂରଦୃଷ୍ଟି ପ୍ରୟୋଗ କରିକରି ସରକାରଙ୍କର ଗାଇଡଲାଇନ୍ ଆସିବାର ଆଗରୁ ତାକୁ ସେ ଇମ୍ପ୍ଲିମେଣ୍ଟ କରିଛି, ଯାହାଦ୍ୱାରା କି ଅନେକ ପରିମାଣରେ। କିନ୍ତୁ ମୋର ଗୋଟେ ସନ୍ଦେହ ହେଉଛି ଯେ ଆପଣ ଯେତେ ଚାଷୀର ରେଜିଷ୍ଟ୍ରେସନ ଆଉ ଅଧିକା ଦେଖାଉଛୁ, ସେ ପରିମାଣରେ ଧାନ ଚାଷ କରିବାର ଏରିଆ ବଢ଼ିଛି, କ୍ୱାଣ୍ଟମ୍ ଅଫ୍ ଏରିଆ ବଢ଼ିଛି କି ଧାନ ଚାଷ କରିବା, ତାର ଗୋଟେ କମ୍ପାରିଜନ ଆମକୁ ଦରକାର। ଏଥିଲାଗି ଗୋଟେ କହୁଛେ ଯେ ସରକାରଙ୍କ ଯେ ନୂଆ ପଞ୍ଜୀକରଣ ନୀତି ହେଲା, ପରବର୍ତ୍ତୀ କାଳରେ ତାକୁ ସରକାର ଚାଷୀମାନଙ୍କ ସୁବିଧା ଲାଗି ସରଳୀକରଣ ବି କଲେ ଏବଂ ବହୁତ ଫାଇଦା ବି ଚାଷୀମାନଙ୍କ ସେଥିରେ ହେଲା। ସେ କ୍ଷେତ୍ରରେ କେବଳ ଚାଷୀର ରେଜିଷ୍ଟ୍ରେସନ ସଂଖ୍ୟା ଆମେ ବଢ଼େଇଛୁ, କ୍ୱାଣ୍ଟମ୍ ଅଫ୍ ଲ୍ୟାଣ୍ଡ ବଢ଼ିଛି କି ବା ଚାଷ କରିବା ଏରିଆଟା ବଢ଼ିଛି କି, ତାର ବି ଟିକେ ତୁଳନାତ୍ମକ ଷ୍ଟଡି କରିବା ଆମର ଆବଶ୍ୟକ ରହୁଛି। ନହେଲେ ଆମେ ବେଶୀ ଚାଷୀ ରେଜିଷ୍ଟ୍ରେସନ କରିଛୁ ବୋଲି କେବଳ ଖୁସି ହେଉଛୁ, ସେ ପରିମାଣରେ ପ୍ରଡକ୍ସନ ଆଉ ଚାଷ ଜମିର କ୍ୱାଣ୍ଟିଟିଟା ବଢ଼ିଛି କି, ତାକୁ ବି ଟିକେ ଦେଖବାର ଲାଗି।